ଏ ତଳତଳିକା ଅରୁଆ ଚାଉଳ ଗୁଡ଼ା ଥିଲା ନା, ସେଇଆକୁ ଗୁଡ଼ି ଛଣା କରିଦେଇକି ଇଏ କରିଦେଉଛି।
ଭୌତିକ ପରିବର୍ତ୍ତନ ଉଦାହରଣ କି?
ହଁ।
ବସ୍ତୁ ପଦାର୍ଥର ଅନ୍ୟ କେତେକ ପରିବର୍ତ୍ତନ ଘଟେ, ଯାହା ଉପରେ ଦିଆଯାଇଥିବା ପରିବର୍ତ୍ତନ ଗୁଡ଼ିକ ଠାରୁ ଅଲଗା।
ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୋର ପାଣି ଆସିଗଲା। ମୁଁ ପାଣି ବର୍ତ୍ତମାନ ବାଥରୁମ୍ରେ ଟିକେ ପୁରେଇ ଦେଉଛି। ତ ଏମିତି ଗଭର୍ଣ୍ଣମେଣ୍ଟ ପାଣିଟା ଆସୁଛି, ମୁଁ ପୁରେଇ ଦେଲେ ପାଣି ଟିକେ କମ୍ ଖର୍ଚ୍ଚ ହୁଏ, ନହେଲେ ଟାଙ୍କିରୁ ପାଣି ବହୁତ ଖର୍ଚ୍ଚ ହେଉଛି। ତ ସେଥିପାଇଁ ଯେମିତି ପାଣି ପୁରେଇ ଦିଏ। ଆଉ ଆଜି ତ ମୁଁ ବିରି ଆଉ ଚାଉଳ ତାକୁ ପକେଇଥିଲି। ବିରିକି ଚୋପା ହାଲକା ହାଲକା ଛଡ଼େଇଛି ଆଉ ଯେଉଁ ଚାଉଳ ପକେଇଦେଲି, ତାକୁ ଟିକେ ଗୁଡ଼ି ଛଣା କରିଦେଇଛି, କାହିଁକିନା ପିଠାରେ ଗୁଡ଼ି ବାଲିଆ ବାଲିଆ ଲାଗିଲେ ଜମା ବି ଭଲ ଲାଗିବନି। ତ ସେଥିପାଇଁ ମୁଁ ତାକୁ ଗୁଡ଼ି ଛଣା କରିଦେଇଛି। ଚାଲନ୍ତୁ ଏଠି ମୋର ପାଣି ଭରୁଥାଉ। ତ ଏଠି ସବୁ ମୋର କ୍ଲିନ୍ କରିଦେଲି। ନା, ଏଇଠି ଅଛନ୍ତି। ଆଣିକି ସେଇଟା ରଖିଦେଲି। ତ ତାକୁ ବର୍ତ୍ତମାନ ପାଇଁ ପିଲାମାନେ ସ୍କୁଲ ଯାଇସାରିଲା ପରେ ତାକୁ ମୁଁ ପେଶିମି। ତ ବର୍ତ୍ତମାନ ପାଇଁ ତାକୁ ଘଣ୍ଟେ ହେଲାଣି ମୁଁ ଭେଦେଇ ସାରିଲିଣି, କାହିଁକିନା ଯେଉଁ ଚାଉଳ, ଅରୁଆ ଚାଉଳର ଯେଉଁ ଖୁଦ ଗୁଡ଼ା ଯେଉଁ କୁହନ୍ତି, ସେଇଟା ବହୁତ ଥିଲା, ପାଖାପାଖି 5 କିଲୋ ଥିଲା। ତ ତାକୁ କିସ କଲି ନା, ତା ଗୁଡ଼ି ଛଣା ଟିକେ କରିଦେଲି। ଯେଉଁଟା ଅରୁଆ ଚାଉଳର ସବୁ ଟିକ ଟିକ ଗୁଡ଼ା ଯେଉଁ ଫାଳ ହେଇଯାଇଥାଏ, ଛୋଟିଆ ଛୋଟିଆ ହେଇଯାଇଥାଏ, ଗଡ଼ ଗଡ଼, ତ ସେଇଗୁଡ଼ାକୁ ମୁଁ ତା ଗୁଡ଼ି ଛଣା କରିଦେଲି। ଆଉ କିଛିଟା ମୁଁ ଗୋଟା ଚାଉଳ ବି ଦେଇଛି। ତ ଦେଇକି ତାକୁ ବର୍ତ୍ତମାନ ପାଇଁ ପାଣିରେ ଭେଦେଇ ଦେଲି। ତ ଚାଲନ୍ତୁ, ମୁଁ ତାକୁ ବର୍ତ୍ତମାନ ପିଲାମାନେ ସ୍କୁଲ ଯିବେ, ତାକୁ ଟିଫିନ୍ ରେଡ଼ି କରିଦିଏ। ତାପରେ ଯାଇକି ମୁଁ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, କ'ଣ ସକାଳୁ ସକାଳୁ ମୋତେ ପ୍ରାୟ ସବୁ କାମ ସରିଗଲାଣି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ଚାଉଳ ବତୁରେଇଥିଲି, ତ ଆପଣମାନଙ୍କୁ ସେୟାର କରିଛି। ବତୁରେଇଥିଲି, ତ ତାକୁ ବର୍ତ୍ତମାନ ପାଇଁ ଟିକେ ପେଶିଦେବି, ପେଷ୍ଟ ବନେଇଦେବି, କାହିଁକିନା ଆଜି ହେଉଛି ଗୁରୁବାର ଅଛି। ଆଜି ଚକୁଳି ପିଠା ବନେଇବା। ଆଉ ମଟର ମୁଁ ପାଣିରେ ପକାଇ ଦେଇଛି। ତ ଆଜି ମଟର ତରକାରୀ ଆଉ ବିରି ପିଠା ତିଆରି କରିବା। ତ ଚାଲନ୍ତୁ, ମୁଁ ସବୁ ଯାକ ପେଷ୍ଟ କରିଦିଏ, କରିକି ମୁଁ ବର୍ତ୍ତମାନ ପାଇଁ ଏଇ ହାଣ୍ଡିରେ ରଖିବି। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଲାଇକ୍ କରିବା ଜମାରୁ ଭୁଲନ୍ତୁ, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଏସବୁ କାମ ସାରିଦିଏ। ତ ଆପଣମାନେ ପୁରା ଭିଡ଼ିଓରେ କଣ୍ଟିନ୍ୟୁ କରିକି ଦେଖନ୍ତୁ। ତ ମୋ ପାଖରେ ଆଉ କେହି ନାହାନ୍ତି ଯେ ଯିଏକି ମୁଁ କାହାକୁ ନେଇକି ଭିଡ଼ିଓ ବନେଇବି। ମୁଁ ଏକା ଏକା ମୁଁ ଯାହା ଭିଡ଼ିଓ ବନାଏ। ତ କେହି ନାହାନ୍ତି, ସବୁ ନିଜ ନିଜ କାମରେ ସବୁ ପଳାନ୍ତି। ଆଉ ମୁଁ ମୋର ତ ଏକୁଟିଆ ରହିଯାଏ ଘରେ। ତ ସେଥିପାଇଁ ମୋର ଏକୁଟିଆ ମୋର ଭିଡ଼ିଓ ମୁଁ ତିଆରି। ତ ସମସ୍ତଙ୍କ ଘରର ଫ୍ୟାମିଲିକୁ ନେଇକି ଭିଡ଼ିଓ ବନାନ୍ତି। ଆଉ ତ ମୁଁ ତ ବର୍ତ୍ତମାନ ପାଇଁ ଏକା, ତ ସେଥିପାଇଁ ଆଉ ଯେଉଁମାନେ ବି ଅଛନ୍ତି, ସେମାନେ ଭିଡ଼ିଓ ସାମ୍ନାକୁ ଆସିବେ ବି ନାହିଁ। ଆଉ ସେମାନେ ଭିଡ଼ିଓ କ'ଣ, ମୋବାଇଲ ସାମ୍ନାକୁ ଆସିଲା ବେଳକୁ ସେମାନେ ଡରୁଛନ୍ତି, ତ ଭିଡ଼ିଓ କରିବେ କ'ଣ? ତ ସେଥିପାଇଁ ଫ୍ରେଣ୍ଡ, ମୁଁ ମୋର ଏକୁଟିଆ। ଆଉ ତ ଏଣେ କାମ କରିବି, ଏଣେ ମୋବାଇଲ ଧରିବି, ଏଣେ ଭିଡ଼ିଓ କରିବି। ତ ସେଥିପାଇଁ ମୁଁ ପ୍ରାୟ କିଛି କାମ କଲାବେଳେ ଭିଡ଼ିଓ ମୁଁ ସେୟାର କରିପାରେନି। ତ ଜଷ୍ଟ ଯେଉଁ କାମ ସବୁ ଏମିତି ସବୁ ଛୋଟ ମୋଟ କାମ ଆଉ ଭିଡ଼ିଓ କଲାବେଳେ ମୁଁ ଆପଣମାନଙ୍କୁ ସେୟାର କରେ। ମୋବାଇଲକୁ ମୁଁ କେମିତି ତଳେ ଦେଖନ୍ତୁ ରଖିଛି। ତ ଷ୍ଟାଣ୍ଡ ଅଛି, କିନ୍ତୁ ଷ୍ଟାଣ୍ଡ ଥିଲେ କିଛି ହେବ, ଷ୍ଟାଣ୍ଡର ପୁରା ତାକୁ ପୁଣି ଟାଇମ୍ ଦରକାର। ତ ସେଥିପାଇଁ ମୋର ସେ ସବୁ ଟାଇମ୍ ମୋତେ ମିଳୁନାହିଁ। ତ ଆପିର ତ 3 ଦିନ କାଳ ଦେହ ଖରାପ ହେଲା, ଆଉ ଆଜି ସ୍କୁଲ ଯାଇଛି। ତ ସବୁଦିନ ବି ପିଲାକୁ ସ୍କୁଲ ବନ୍ଦ କରି ରଖିବା ଭଲ ନୁହଁ, ଅଭ୍ୟାସରେ ପରିଣତ ହୋଇଯିବ, ସେମାନେ ବାହାନା ଖୋଜିବେ ତ ଘରେ ରହିବା ପାଇଁ। ତ ସେଥିପାଇଁ ତା ଦେହ ଖରାପ 2 ଦିନ ହେଲା ଥିଲା, ଆଜି ଟିକେ ସୁସ୍ଥ ଲାଗୁଛି। ତ ସେଥିପାଇଁ ମୁଁ ତାକୁ ସ୍କୁଲ ବିଦା କରିଦେଇଛି। ମୁଁ ସ୍କୁଲ ଯାଉ, ତ ସ୍କୁଲରେ ଦୁଇ ତିନିଟା ପିଲା ସହିତ ମିଶିଲେ ଆଉ ତ ଟିକେ ମାଇଣ୍ଡ ଫ୍ରେଶ୍ ହେବ ଆଉ ଖୁସି ବି ଲାଗିବ ଖେଳା ବୁଲା କଲେ ବି। ତ ଘର ଭିତରେ ରହିଲେ ବେଶୀ ଦେହ ଖରାପ ହେବ। ତ ସେଥିପାଇଁ ମୁଁ ତାକୁ ସ୍କୁଲ ପିଲାମାନଙ୍କ ସହିତ ମିଶୁ, ସାଙ୍ଗସାଥିଙ୍କ ସହିତ। ତ ଚାଲନ୍ତୁ, ମୁଁ ଏସବୁ ପେଶି ଦିଏ। ତ ଆହୁରି ବହୁତ ଗୁଡ଼ା ରହିଲାଣି। ତ ମୁଁ ପାଖାପାଖି 150 200 ମୁଁ ପକାଇ ଦେଇଛି। ତ ମୁଁ ମାପି ନାହିଁ, ସେରେ କତରୁ ହେବ। ତ ଚାଲନ୍ତୁ, ମୁଁ ତାକୁ ସବୁ ପେଷ୍ଟ ବନେଇଦିଏ। ବନେଇକି ମୁଁ ତାକୁ ଏବେଠୁ ଗୋଳେଇକି ରଖିଦେଲେ ସନ୍ଧ୍ୟାବେଳକୁ ଆରାମସେ ଚକୁଳି ପିଠା ପାଇଁ ପ୍ରସ୍ତୁତ ହେଇଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ନିହାତି ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୋତେ ବର୍ତ୍ତମାନ ପାଇଁ ପିଠା ପୁରା ରେଡ଼ି। ଆଉ ମୁଁ କାଲି ପିଠା ମୁଁ ଗୋଳେଇ ଦେଇଥିଲି। ତ ରାତିରେ କାଲି ସନ୍ଧ୍ୟାବେଳେ ପିଠା ଭଲସେ କରି ହେଇନି, କାହିଁକିନା ଆପି ଦେହ ବହୁତ ଖରାପ ଅଛି। ତ ସେଥିପାଇଁ ସେ ସ୍କୁଲ ଆସିବା ପାଖରୁ ତା ଦେହ ଜମାରୁ ବି ଭଲ ନାହିଁ। ତ ସେଥିପାଇଁ ପିଠା କରି ହେଇନାହିଁ। ତ ମୁଁ ବର୍ତ୍ତମାନ ପାଇଁ ପିଠା ବର୍ତ୍ତମାନ ମୁଁ ପ୍ରସ୍ତୁତ କରୁଛି, କାହିଁକିନା କାଲି ଅଳ୍ପ ପିଠା, ଜଷ୍ଟ 5-6 ପିସ୍ ପିଠା କରିଥିଲି, ବେଶୀ ମୁଁ କରିନାହିଁ। ଖାଲି କରିକି ଖାଲି ବାପାଙ୍କୁ ଦୁଇଟା ଦେଇଥିଲି ଖାଇବା ପାଇଁ, ବାସ୍ ସରିଗଲା। ମୁଁ ବେଶୀ କରିନି, କାହିଁକିନା ଆପି ଦେହ ବହୁତ ଖରାପ ଅଛି। ସ୍କୁଲ ଆସିବା ପାଖରୁ ତାକୁ ବାନ୍ତି ଆଉ ପଛପଟ ମୁଣ୍ଡ ଏତେ ଜୋର ତାର ପେନ୍ ହେଉଛି ଯେ ବହୁତ ଜୋର କାନ୍ଦିଲା ପିଲାଟି, ଯେଉଁଥିପାଇଁ କି କିଛି ଭଲ ଲାଗିଲାନି କିଛି କରିବା ପାଇଁ। ତ ଖାଲି ବାପାଙ୍କୁ ଦୁଇପଟ କରି ତାଙ୍କୁ ଦେଇଥିଲି। ସେ ପିଠା ଖାଇବା ପାଇଁ ବହୁତ ଭଲ ପାଆନ୍ତି, ତ ସେଥିପାଇଁ ମୁଁ ତାଙ୍କୁ କରିକି ଦେଇଥିଲି। ଆଉ ପିଠା ବି ଭଲ ମାନେ ଗୋଳେଇଥିଲି ଯେଉଁ ପିଠା, ପିଠାଟା ଭଲ ଫୁଲି ନଥିଲା। ତ ଏତେ ଆପିର ଦେହ ଖରାପ ଦେଖିକି ମୁଁ ପିଠାକୁ ଭଲସେ ଗୋଳେଇ ପାରିନାହିଁ କି ତା ଦେହରେ ଲୁଣ ଦେଇପାରିନି। ମୁଁ ଯେମିତି ତାକୁ ପେଷ୍ଟ ବନେଇଥିଲି, ଠିକ୍ ସେମିତି ପେଷ୍ଟ କରିକି ରଖି ତାକୁ ହାତରେ ଗୋଳେଇବା କଥା। ତ ଖାଇବା ସୋଡ଼ା ନଦେଲେ ବି ତାକୁ ଗୋଳେଇତେ ପଡ଼ିବ, ତାକୁ ବି ମୁଁ ଗୋଳେଇ ନାହିଁ। ତ ଏତେ ମାନେ ମନଟି ଏତେ ଦୁଃଖ ଯେ ଆପି ପାଇଁ, ତ ଆଜି ସେ ସ୍କୁଲ ଯାଇନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ତ ଆଜି ସେଥିପାଇଁ ପିଠା କରୁଛି। ଆଉ ପିଠା ବହୁତ ଟେଷ୍ଟି ବି ଆଜି ହେଇଛି, ଆଉ ପିଠାଟି ପୁରା ନରମ ବି ହେଇଛି, ଫୁଲି ଯାଇଛି ବଢ଼ିଆ ରକମ। ତ ଅଙ୍କିତ ସ୍କୁଲ ପଳେଇଛି। ତ ଟାଇମ୍ ତ ବର୍ତ୍ତମାନ ପାଇଁ ଆସିକି ହେଇଗଲାଣି ପାଖାପାଖି 10ଟା। ତ ବର୍ତ୍ତମାନ ପାଇଁ ମୁଁ ଦୁଇଟା ପିଠା କରିଦେବି, ଭାଇନା ଖାଇବେ। ଆଉ ବାପାଙ୍କ ଦେହ ବି ଟିକେ ଭଲ ନାହିଁ, ତ ସେଥିପାଇଁ ସେ ଏବେ କାଲି ପିଠା ଖାଇବେ, ଆଜି ପିଠା ଖାଇବେନି। ତ ଚାଲନ୍ତୁ, ମୋତେ ଜୋରସୋର ଭୋକ ଲାଗିଲାଣି। ବର୍ତ୍ତମାନ ପାଇଁ ମୁଁ ପିଠା ଦୁଇଟା ଖାଇବି। ତ ପିଠା ଆଉ ଚିନି, ଆଉ ପିଠା ଗୁଡ଼ ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ, ଆଉ ପିଠା ଚିନି ବି ଖାଇବା ପାଇଁ ଭଲ ଲାଗେ। ତରକାରୀ ଠାରୁ ମୋତେ ପିଠା ଆଉ ଗୁଡ଼ ମୋତେ ବହୁତ ଭଲ ଲାଗେ। ତ ମୋର ସବୁ ଅଜବ ଖାଇବା ଆପଣମାନଙ୍କୁ ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ମୋତେ ବହୁତ ଭଲ ଲାଗେ। ଗୁଡ଼ରେ ଖାଇଲେ ବି କିଛି ନାହିଁ। ତ ପ୍ରାୟ ଆପଣମାନେ ଭାବୁଥିବେ ଗୁଡ଼ରେ ପିଠା ଖାଇଲା ବେଳକୁ କେମିତି ଲାଗୁଥିବ, ତ ମୋତେ ଭଲ ଲାଗେ। ତ ସେଥିପାଇଁ ମୁଁ ଗୁଡ଼ ସହିତ ମୁଁ ପିଠା ଖାଏ। ତ ଖାଇବା ନିଜ ରୁଚି ଅନୁସାରେ ଖାଇବା, ତ ସେଥିପାଇଁ କାହା ଇଚ୍ଛାରେ ସେମିତି ଖାଇଲା, ସେମିତି ଖାଇଲା, ସେମିତି କିଛି ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଦୁଇଟା ବର୍ତ୍ତମାନ ପାଇଁ ପିଠା ତିଆରି କଲି। କଦିକାରୁ ଲୁଗା ବହୁତ କିଛି ପଡ଼ିଛି, ମୁଁ ଲୁଗାପଟା ଆହୁରି ଧୋଇବି। ତ ଏତେ ଫୁଲି ଯାଇଛି ଯେ ପିଠାଟି ଖାଲି ହେଇଯାଉଛି, ଖାବରା ଖାବରା ରକମ ହେଇଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଚିକେନ୍ ଆସିଗଲା, ଆଜି ଚିକେନ୍ ବନେଇବା। ତ ବହୁତ ଦିନ ପରେ ଆଜି ଚିକେନ୍ ଖିଆ ହେଉଛି। ତ ଏଠି ମୋର ମସଲା ପୁରା ରେଡ଼ି ହେଇଗଲାଣି। ତା ଗାଈଟା ତୋରାଣି ପିଇଥାନ୍ତା ସେ ଦିଦି ଘର। ହଁ, ସେ ନାହାନ୍ତି ବାରିପଦା। ସେ ରୋଷେଇ କରିନାହାନ୍ତି। ସେ ତୋରାଣିଟା ନେଇଥିଲେ ପିଇଥାନ୍ତା। ତୋରାଣିଟା ନେଇଯାଇଥିଲେ ସେ ପିଇଥାନ୍ତା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୋର ମସଲା ପୁରା ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ପାଇଁ ଟାଇମ୍ ଅଛି 1 ହେଲାଣି, ଭୋକ ଜୋସ୍ ହେଲାଣି, କିନ୍ତୁ ରୋଷେଇ ଏବେ ସୁଦ୍ଧା ସରିନାହିଁ। ବାବା, ତ ଫ୍ରିଜ୍ ଖୋଲୁଛୁ ନା? ଖାଲି ଅଣ୍ଡାଳୁଛି। କ'ଣ ଖାଇଲୁ ଦେଖି? ଚିକେନଟା ମୁଁ ଫ୍ରିଜ୍ ରଖିଦେଇଥିଲି, ତ ବର୍ତ୍ତମାନ ପାଇଁ ଧୋଇଦେବା। ତ ବର୍ତ୍ତମାନ ପାଇଁ ଚିକେନଟା ଟିକେ ଧୋଇଦେବା।
ହଁ।
କିଏ କ'ଣ? ଚିକେନଟା ଡାଇରେକ୍ଟ କଲାବେଳକୁ, ମାନେ ଡାଇରେକ୍ଟ ଯେତେ ଧୋଇକି ଆସିଲା ପରେ ବି ଜମା ହେଉନି, ତାକୁ ନିହାତି ଧୋଇତେ ପଡ଼ୁଛି, ମାନେ ଭଲ ଲାଗୁନି। ତ ମୁଁ ଯେତେବେଳେ ଚିକେନ୍ ଆସିଲେ ମୁଁ ତ ଧୋଇତେ ହିଁ ପଡ଼େ, ମୁଁ ସେମିତି କରିପାରେନି। ଏବେ ମୁଁ ଚିକେନ୍ ପକାଇଦେଲି, ତ ମସଲା ମୋର ହେଇଯାଇଛି। ତ ଗୋଟେ ଆଳୁରେ ଅଙ୍କିତ ଯେଉଁ ଆଳୁଟି ଖାଇବ ତା ଚୋପା ଛଡ଼େଇନି, କାହିଁକିନା ସେ ଚୋପା ସହ ଆଳୁ ଭଲ ପାଏ, ଆଉ ଚୋପା ଛଡ଼େଇ ସେ ଜମା ଖାଇବନି। ସେଥିପାଇଁ ତା ଚୋପା ସହ ରଖିଛି। ସେ କିନ୍ତୁ ଆଳୁ ଖାଇବ, କିନ୍ତୁ ଚୋପା ଥିବା ଦରକାର। ମୋର ଆଳୁ ଚୋପା ଛଡ଼େଇ ଦେଇଛି, ଆଉ ମୁଁ ମୋର ଏଇଟା ଖାଇବି। ତ ଏଇଟା ଅଙ୍କିତ ଖାଇବ ବୋଲି ତା ପାଇଁ ଚୋପା ସହ ମୁଁ ରଖୁଛି। ତ ଡେରି ହେଇଗଲା। ତ ଆପିର ଦେହ ଟିକେ ଭଲ ନାହିଁ, ତ ତାର ବି ଖିଆଲ ନେଇତେ ପଡ଼ୁଛି, ତାର ବି ଟିକେ ତା କଥା ବୁଝିତେ ପଡ଼ୁଛି। ତ ସେଥିପାଇଁ ଟିକେ ଡେରି ହେଇଗଲା, ଆଜି ରୋଷେଇ କରତେ ଡେରି ହେଇଗଲା। ତ ଆଉ କିଛି କାମ ବି, ବହୁତ କିଛି କାମ ଥିଲା, ତାକୁ ବି ସବୁ ସାରିକି ତ ସବୁ କଲାବେଳକୁ ତ ଟାଇମ୍ ହେଉଛି ଟିକେ ଲେଟ୍ ହେଇଯାଇଛି।
ତ ଛାତ ଉପରେ ମୁଁ ଲୁଗା ପୁଣି ଶୁଖେଇଥିଲି, ବହୁତ ଗୁଡ଼ା ଲୁଗା ବି ଆଜି ଧୋଇଥିଲି, ତାକୁ ସବୁ ମୁଁ ଶୁଖେଇଥିଲି। ଦେଖିଲା ବେଳକୁ ବର୍ଷା। ତ ଟିକିଏ ଖରା, ଟିକିଏ ବର୍ଷା। ଖରା ତ ନାହିଁ, ଖାଲି ହାଲକା ହାଲକା କି ଖରା ହେଉଛି, ବର୍ଷା ହେଉଛି। ତ ସେଥିପାଇଁ ସବୁ ଲୁଗାକୁ ଶୁଖେଇତେ ପଡ଼ିଛି। ଆଉ ତ ବାର ବାର ଏପଟ ସେପଟ ନ କଲା ବେଳକୁ ଲୁଗା ଶୁଖିବନି। ତ ଲୁଗା ଘର ଭିତରେ ଶୁଖିବା ପାଇଁ କେଉଁଠି ବି ସୁବିଧା ନାହିଁ। ତ ଯାହା ବାହାରେ ଗୋଟେ ଗେଟ୍ରେ, ଆମର ଗେଟ୍ରୁ ଗୋଟେ ଦଉଡ଼ା ବାନ୍ଧିକି ଆମେ ଛାତର ଯେଉଁ ସିଢ଼ି ପାହାଚରେ ଆମର ସେଠି ବନ୍ଧା ହେଇଛି ଗୋଟେ ଦଉଡ଼ା, ଯେଉଁଟାକି ବେଶୀ ଲୁଗା ଶୁଖେଇ ହେଉନି। ତ ସେଥିପାଇଁ ମୁଁ ଖାଲି ଛାତ ଏପଟ ସେପଟ କରିକି ହେଉଛି। ତ ବର୍ଷା ଏବେ ପକେଇଲାଣି। ତ ଚାଲନ୍ତୁ, ମୋର ତ ଏଠି ହେଉଥାଉ। ତ ବର୍ତ୍ତମାନ ତାକୁ ଢାଙ୍କିଦେଲି ତାକୁ। ତାପରେ ଯାଇକି ମୋର ଟିକେ ଚିକେନଟା ପ୍ରସ୍ତୁତ ହେଇଯାଉ। ତ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖୁଥାନ୍ତୁ। ଆପଣମାନେ କେଉଁଠି ଦେଖୁଛନ୍ତି ମୋ ଭିଡ଼ିଓ, ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ତାହା ବି କମେଣ୍ଟ କରିକି ଜଣାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ। ଆଉ ତ ଦେଖନ୍ତୁ, ପୁରା ଏଗୁଡ଼ା କେମିତି ଅସନା ହେଇଯାଇଛି। ତ ତାକୁ ବର୍ତ୍ତମାନ ପାଇଁ କ୍ଲିନ୍ କରିକି ତାକୁ ଟିକେ ଧୋଇତେ ପଡ଼ିବ। ଏଗୁଡ଼ା ସବୁ ଧୋଇତେ ପଡ଼ିବ। ଆଉ ତାପରେ ଯାଇ ମୁଁ ରୋଷେଇ ସରିଲା ପରେ ସବୁ କ୍ଲିନ୍ କରିକି ଧୋଇବି। ତ ମୁଁ ପ୍ରାୟ ଟାଇମ୍ରେ ମୁଁ ଏଗୁଡ଼ା ସଫା କରିତେ ବେଳେବେଳେ ମୁଁ ଚାହୁଁଛି ଏଗୁଡ଼ା ସବୁ କ୍ଲିନ୍ କରିବି, ସଜାଡ଼ିକି ରଖିବି, କିନ୍ତୁ ହେଇପାରୁନି। ତ ଯେଉଁଦିନ ମୁଁ ଭାବିଦେବି, କିନ୍ତୁ ଓଲଟା ପୁଲଟା ସବୁ କାମ ପହଞ୍ଚି ଯାଉଛି, ଯେଉଁଥିପାଇଁ ମୁଁ କରିପାରୁନି। ତ ଏଠି ମୁଁ ଭଣ୍ଡା ଛଡ଼େଇକି ରଖିଛି। ଏଇଟା ମା ଭଣ୍ଡାଟାକୁ ଛଡ଼େଇ ଦେଇଛନ୍ତି, ମୁଁ ଛଡ଼େଇ ନାହିଁ। ଏଠି ମା ଦେଇଛନ୍ତି ଛଡ଼େଇକି, ତାକୁ ଦେଇଛନ୍ତି। ମୁଁ ତାକୁ ଏଇଟା ପକୁଡ଼ି ପ୍ରସ୍ତୁତ କରିବି। ଆଉ ତାକୁ ଛଡ଼େଇକି ଏଠି ମୁଁ ରଖିଛି। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ଯଦି ମୋର ସବୁ ଏଠି ମୁଁ ମୋ ଡବା ସବୁ ଏମିତି ସଜେଇକି ମୁଁ ଏଠି ରଖିଦେଇଛି। ତ ଏଠି ମୋ ତମର ପ୍ରସ୍ତୁତ ହେଇଗଲା ଚିକେନ୍। ତ ଚାଲନ୍ତୁ, ମୋର ତ କଷା ହେଇଗଲା। ବର୍ତ୍ତମାନ ଟିକେ ଜଷ୍ଟ ଟିକେ ପାଣି ଦେଇଦେବି, କାହିଁକିନା ଭାତ ସହିତ ଖିଆଯିବ, ତ ସେଥିପାଇଁ ଜଷ୍ଟ ଟିକେ ପାଣି ଦେଇଦେବି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ଭାତ ବାଢ଼ିଦେଲି। ତ ବର୍ତ୍ତମାନ ପାଇଁ ଭାତ ଖାଇବେ। ତ ସମସ୍ତଙ୍କୁ ଭୋକ ଜୋରସୋର ଲାଗିଲାଣି। ପ୍ରସ୍ତୁତ ହେଇଗଲା। ସେ ମାନିବନି କିଛି। ତ ଚିକେନଟା ବେଶୀ କଲରଫୁଲ୍ ହେଇନି, ପୁରା ହାଲକା କି ମସଲା ଦେଇ କରିଛି, ବେଶୀ ମସଲା ମୁଁ ଦେଇନି।